ଅଧିକ କଥା କହୁଛନ୍ତି, ସିଧା ଉପରକୁ ଚାଲ।
ଗରିବ ଲୋକ କଣ ଏତେ ବଡ ବଡ 1, 2, 3, 4, 5, 6, 7, 8, ଆଠଟା ପାତାକି ପରିକି ରଖିକି ଆହୁରି କଣ ଗରିବ ଲୋକ।
ନା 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 ନା, ହେଇ ଏ ଷ୍ଟାର୍ଟ ହେଲାଣି କୋଉଠି ଏଠି? ପଳେଇ ଆସ।
ଏଟା କିସ ଗର୍ଜିଲାଣି, ମୋର ଦରକାର ନାହିଁ। ତା ଆଖି ଡୋଳା ଗୁଡା କାଇଁ ଏରକମ?
ଏଠି ସିଏ ଦେଖ।
ତ ଆମର ମନ୍ଦିର ପୂଜା ତ ସରିଗଲା, ଆଉ ମନ୍ଦିର ପୂଜା ପରେ ଆମେ ଆସିଛୁ ଆଜି ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ମାନେ ଆମର ସେଠି ମା ସିନ୍ଦୁରଗୌରା ମାଙ୍କୁ ଦର୍ଶନ କରିଥିଲି, ଆଉ ପଞ୍ଚଲିଙ୍ଗେଶ୍ୱର ଆସିଛେ ପାଞ୍ଚଟା ଲିଙ୍ଗକୁ ଦର୍ଶନ କରିବା ପାଇଁ, ମାନେ ଆମର ବାବା ମହାଦେବକୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ଆସିଛୁ ଆଜି ପଞ୍ଚଲିଙ୍ଗେଶ୍ୱର। ଆଉ ଆମ ସହିତ ତପୁ ଭାଇର, ମୋର, ଅନୁଙ୍କର ଆଉ ମୋ ଶାଳୀ ଦେଖିପାରୁଥିବେ ଆପଣମାନେ। ଇସ୍ ରେଡ଼ି, ମାଡ଼ି ଚାଲିବା। ଏବେ ଯିବା ମାନେ ପଞ୍ଚଲିଙ୍ଗେଶ୍ୱର, ମାନେ ସିଢ଼ି ଚଢ଼ିବା। ଆଉ ଆଜି ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେଉଛି, ପ୍ରଥମ ଥର ପାଇଁ ଆଜି ଆମର ଛୁଆ ଯାଉଛି ପଞ୍ଚଲିଙ୍ଗେଶ୍ୱର ପ୍ରଥମ। ଆଉ କେତେଥର? ଆକ୍ଚୁଆଲି ସ୍ୱପ୍ନରେ ଥରେ ସେ ଦେଖିଥିଲା, ଆଉ ଆଜି ସେ ରିଏଲି ଯାଉଛି। କେତେ ଖୁସି ଅଛି?
ଯାହା ହଉ, ସେ ମାର୍କେଟକୁ ଆସିଲା ବୋଲି, ପାଇଲେ ବୋଲି ଆଣିକି ଆସିଲେ।
ହଁ ବା, ସେ ମାର୍କେଟ ଆସିଥିଲା, ମୁଁ କଲ୍ କରିଥିଲି, ଏବେ କେଉଁଠି ଅଛୁ? ଆମେ ଆକ୍ଚୁଆଲି ତାକୁ ଦେଖା କରିକି ଯାଇଥାନ୍ତୁ, ଘରକୁ ପଳେଇଥାନ୍ତୁ। ତାପରେ ସେ ମାର୍କେଟ ଆସିଥିଲା ବୋଲି ତାକୁ ନେଇକି ପୁଣି ପଳେଇ ଆସିଲୁ ଯେ ଚାଲ ପଞ୍ଚଲିଙ୍ଗେଶ୍ୱର ବୁଲିବା, ସେଥିପାଇଁ ଆମେ ପଳେଇ ଆସିଥିଲୁ। ଏତେ ଇଏ ଲଗଉଛ ଏବେ, ଡ୍ରାଗନ ଲଗଉଛ। ତ ଏବେ ଆମର ଚାଲିବ ବୁଲାବୁଲି। ତପୁ ଭାଇ ତାଙ୍କର ଯାଇଛନ୍ତି ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିଲ? ଟିକେଟ୍ କାଟିଲ? ସରିଗଲା ତ? ଚାଲ, ତ ଏବେ ଚାଲୁଛୁ, ତ ଏବେ ଚାଲିଲୁ ବୁଲାବୁଲି ପାଇଁ।
ମାନେ ତମେ ପହଞ୍ଚତେ ପହଞ୍ଚତେ ଏଇ ଗାଡ଼ିଟା ତମ ପାଇଁ ଠିକ୍, ଜାଣିଛ ନା? ମାନେ ବସି ବସିକି ପଳେଇବ ନା କିସ? ମାନେ ଦେଖିପାରୁଥିବେ ଆମର ଲିପୁନ ଭାଇ, ମାନେ ଆସ୍ତେ ଆସ୍ତେ ତାଙ୍କର ଛୁଆମାନଙ୍କର ଗାଡ଼ି ପୁରା ଧନ୍ୟ। ଏଟା ସେ ସିଷ୍ଟମ୍ ନୁହେଁ, ଏ ଦୌଡ଼ିବନି। ତ କେମିତି ଲାଗୁଛି? କେମିତି ଲାଗୁଛି?
ଆକ୍ଚୁଆଲି ମୁଁ ଜାଣିପାରୁନି କୋଉଟା କୋଉଠି।
ଏଇଟା ବ୍ୟାଟେରୀ ଦିଆ ଗାଡ଼ି। ନା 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 ନା, ହେଇ ଏ ଷ୍ଟାର୍ଟ ହେଲାଣି କୋଉଠି ଏଠି? ପଳେଇ ଆସ।
ଏଟା କିସ ଗର୍ଜିଲାଣି, ମୋର ଦରକାର ନାହିଁ। क्या हुआ?
ତ ତାକୁ ପେଲି ପେଲି ପୁଣି ଯେମିତି ବସିଛନ୍ତି, ଗାଡ଼ି ସାଉଣ୍ଡ ହେଇଛି, ସେମିତି ଉଠିକି ପଳେଇ ଯାଉଛି।
ଘରକୁ ନେଇ ପଳେଇବି, ଯାଇ ଘରେ ଚଲେଇବି।
ଏଇଟା ପୁରା ସିଧା ତମକୁ ପାହାଡ଼କୁ ଉଠେଇକି ନେଇ ଯାଇଥାନ୍ତା।
ଶୁଣ ଶୁଣ ଶୁଣ। ସେ ମତେ ଲୁନାର ନେଇଥିଲା। ହେଲା, ମୋ ଗାଡ଼ି ମତେ ଲୁନାର ନେଇଥିଲା, ମୁଁ ଆଜି ସେଇ କାରରେ ବସିକି ତାକୁ ନେଇଥିଲି।
ବାସ୍, ପାହାଡ଼ ପାହାଡ଼ ଯାଇ ହଉଛି ଚଢିବ।
ଆଉ ପଛରେ ଦୌଡ଼ିବୁନି।
ବାସ୍। ଦେଖିପାରୁଥିବେ ଦୁଇ ଜଣ ପୁରା ଲାଗି ଲୁଗା ଗଲେଣି।
ପୁରା ଆମର ଚାଲିଛି ଆଜି ପୁରା ମଜାମସ୍ତି, ଆଉ ପୁରା ଆଜି ବ୍ଲଗଟା କେରକେରା ହବା ପାଇଁ ଯାଉଛି। ଆଜି ବ୍ଲଗଟା ପୁରା କେରକେରା ହବା ପାଇଁ ଯାଉଛି, ଜାରାଖରା ହବା ପାଇଁ ଯାଉଛି।
ଏଟା ଗୁଡ଼ ବଥା କରିବାରୁ।
ବାସ୍, ବ୍ଲଗକୁ କଣ୍ଟିନ୍ୟୁ କରି ଚାଲନ୍ତୁ, ପୁରା ଅଲଗା ପ୍ରକାର ହବ।
ଏଇରକ ଏଇରକ
ମାଡ଼ି ଚାଲ।
ଏଇରକ ଉପରକୁ ଯିବ ସିଧା, ଆଉ ଅଧଘଣ୍ଟା ଚଢି ପାରିବନି, ସିଧା ଅଧ ମତେ କଣ ଟେକିକି ନିଅ। ତା ସାଙ୍ଗରେ କାଇଁ ନାଗୁଛ?
ଏ, क्या हुआ?
ଆଉ ଥାଉ, ସେତିକି ଥାଉ।
कैसे हुआ?
ଏ ଭୋକ ଲାଗିଲାଣି ନା ଭୋକ ନାଗିନି?
ମୁଁ ପୁରା ମୁଢି ମିକ୍ସଚର ଗେମ୍ଫି।
ଆଉ ଦେଖନ୍ତୁ, ମାନେ ସ୍ୱାମୀ ତାଙ୍କର ଆଗୁତୁରା ଦୌଡ଼ି ଦୌଡ଼ା ପଳେଇଗଲେଣି, ଅନୁ ତାଙ୍କର ପଛରେ ଯାଉଛନ୍ତି। ଷଣ୍ଢ ସେପଟେ ଅଛି, ଦେଖିବ ମାରିବ, ସିଧା ପଳେଇବା।
ମାନେ ଏଠି ଷଣ୍ଢ ନିହାତି ଭାବରେ ରହିବା ଦରକାର।
ସେ ଷଣ୍ଢ ଯେ ରାଗିକି ଥିବ, ଯଦି ମନସ୍କାମନା ପୂରଣ ନ କରେ।
ଆଚ୍ଛା ତପୁ ଭାଇ।
ଆଜ୍ଞା।
ଗୋଟେ ମଜା କଥା ଶୁଣ।
କଣ କଣ?
ଇଏ ଯାଇ ପବିତ୍ର ଜାଗାରେ ଜଳଖିଆ ଦୋକାନ କରାଯାଇଛି ନା?
ନା, ଭୋଗ ଆମେ ଅଲରେଡି ଦେଇଥିଲେ।
ମାଉସୀ ଡାକୁଛନ୍ତି ଭୋଗ ନେବା ପାଇଁ, ସେ ପୂଜା କରିସାରିଛନ୍ତି।
ଭୋଗ ନ ଖାଇ ନ ଖାଇ ମହାଦେବ କହିଲେଣି ଆଉ ଥାଉ।
ଏତେ ଜୋର ତମେ ମାନେ ଚାଲିଛ, ମାନେ ମୁଁ ବୁଝିପାରୁନି, ମୋ ଗୋଡ଼ ବଥା କଲାଣି, ତମେ ତ ଧଇଁ ସଇଁ ହେଲଣି ନା କିସ, ତମକୁ ଟେକିକି ନେଇଯାଉ। ଏଇ ନଉନ, ଏଇ ସବୁ ଏଇ ଜିନିଷ ସବୁ କେତେ ବଢ଼ିଆ ଜିନିଷ।
ଫେରିଲା ବେଳେ ନିଆ ହବ।
ବାସ୍।
ଆଉ ତପୁ ଭାଇ।
ଆଜ୍ଞା।
ମୋର ତ ଏକ୍ସପିରିଏନ୍ସ ବହୁତ ଅଛି ମାନେ ପଞ୍ଚଲିଙ୍ଗେଶ୍ୱର ବିଷୟରେ ହେଲା।
ଆଚ୍ଛା।
ଆଜି ପ୍ରଥମ ଥର ପାଇଁ ଇଏ ଆମ ଛୁଆ ଆସିଛି। ତାକୁ ପଚାର ସିଏ କେମିତି କଣ।
ହଁ, କେମିତି ତମେ
ଖୁସି ଅଛି, ଏତେ ଦିନ ପରେ ଆସିଛି ନା।
ଏତେ ଦିନ ପରେ ଆସିଛ ବୋଲି ଖୁସି ଅଛି ନାଇଁ?
ପ୍ରଥମ ଥର ପାଇଁ ଆସିଛି।
ପ୍ରଥମ ଥର ପାଇଁ ଆସିଛି, ହେଲେ ମୁଁ ସ୍ୱପ୍ନରେ ଟିକେ ଦେଖିଥିଲି ଥରେ।
ଥରେ ଦେଖିଥିଲା। ମାନେ ବାବା ସ୍ୱପ୍ନ ଥିଲେ।
ସ୍ୱପ୍ନର ଥରେ?
ଏବେ ଥରେ ଦୁଇଥର ହେଲା।
ଓ, ବହୁତ ବଢିଆ।
ମାନେ ପ୍ରଥମ ଥର ପାଇଁ ଆସିଛି।
ସବୁ ଆଗେଇ ଚାଲ। ମାଡ଼ି ଚାଲ।
ମାଡ଼ି ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ବାସ୍।
ଜୟ ଜଗନ୍ନାଥ।
ଯାହା ହଉ, ଏଣ୍ଟରଟେନମେଣ୍ଟ ହେଇଯାଉଛି ସମସ୍ତଙ୍କର।
କେତେ ହୁଆ।
ମାନେ ଏରକ ଆହୁରି ଚାଲତେ ପଡ଼ିବ ଉପରକୁରେ। ଆଉ ତମେ ଏମିତି ଏ ହେ ଟେକିକି ନେଇଯାଉଛ ତମେ, ଏ ଭଗବାନ! ସେ ଦୋକାନୀ ହଉଛି ପାଟି କରିବେ, ମାନେ ଗୁଡ଼େଇବେ ଆମକୁ ଚୁରମୁର ଭାବିକି। ଆଉ ବଢ଼ିଆ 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 ବଢ଼ିଆ, ବହୁତ ସୁନ୍ଦର ଭାବରେ। ଆଉ
ତା ଆଖି ଡୋଳା ଗୁଡ଼ା କାଇଁ ଏରକମ?
ଏଠି ସିଏ ଦେଖୁଛି ନା।
ରଖି ରହିଯା।
ହାୟ, ତାଙ୍କ ଦୋକାନରେ ଭାଇ ଡାକିଲେଣି, ହାୟ ହାୟ, ସିଧା ଡାକିଲେଣି।
ରାଗୁଛ କି? ରାଗୁନ ତ? କଣ ପଖାଳ ଭଜା ଖାଉଛ ନା?
ବାସ୍, ଗରିବ ଲୋକ ଆଉ।
ଗରିବ ଲୋକ କଣ? ଏତେ ବଡ ବଡ 1, 2, 3, 4, 5, 6, 7, 8, ଆଠଟା ପାତାକି ପରିକି ରଖିକି ଆହୁରି କଣ ଗରିବ ଲୋକ? ଆଠଟା ପାତାକି ପରି ରଖିଛ।
ସେ ବିଜିରେ ରହିଛନ୍ତି।
ଆଁ?
ସେ ବିଜିରେ ରହିଛନ୍ତି।
କଳିଯୁଗର ବିଜିର ଅଛନ୍ତି।
କଳିଯୁଗର।
ସେ ଦେଖୁନ, ସିଏ ଖାଉଛନ୍ତି, ସିଏ ଅନେଇ।
ଭାଇ ଏକା ଆଇଛ ନା ଭାଇକୁ ନେଇକି ଆଇଛ?
ଭାଉଜ ପରା ଏଇଠି ଗୁଟା ପୁଣି ଅଛନ୍ତି। ଏଇଠି ପରା ଗୁଟା ପୁଣି ଅଛନ୍ତି।
ଏଠି ଯେତିକି ଭଲ ପାଇବା ମିଳିଯାଉଛି।
ଠିକ ଅଛି।
ସେ ତ ଫୋନ କରିଥିଲେ, ମୁଁ କଣ
ହେଲା।
ଠିକ ଅଛି।
ମୋର ବାହାରିବ ଆଶିଷ ପଣ୍ଡା, ହେଲା କି? ଦେଖିବ।
ଆଜ୍ଞା, ନିହାତି ଭାବେ। ସରିଲା।
ଭାଇ ଭାଇ, ଜୟ ଜଗନ୍ନାଥ।
ତ ଲିପନ ଭାଇଙ୍କର ଫଟୋ ଇଏ ନିଆ ହେଉଛି।
ଲିପୁନ କାଖେ ପକେଇ ଦो।
ତ ଫାଇନାଲି ଦେଖିପାରୁଥିବେ, ଇଏ ମଜାମସ୍ତି ଟିକେ ଲାଗି ରହିବ ନିହାତି।
କେନ୍ଦ୍ରାପଡ଼ା ନେଇଯିବା।
ଆପଣଙ୍କର କେନ୍ଦ୍ରାପଡ଼ା?
ନିହାତି।
କେନ୍ଦ୍ରାପଡ଼ା।
ଆଚ୍ଛା।
ଯା।
ମାନେ ଏତେ ବାଟରୁ ଆସିଛନ୍ତି ଆମର।
ଖାଣ୍ଟି କେନ୍ଦ୍ରାପଡ଼ିଆ।
ରେଡି।
AK-47।
ଏକ। ହଉ ଭାଇ।
ଚାଲି ଭାଇ, ଜୟ ଜଗନ୍ନାଥ।
ହଁ। ଜୟ ଜଗନ୍ନାଥ କହିଲେ।
ଆମେ ତ ବହୁତ ଏନ୍ଜୟ କରୁଛୁ, କିନ୍ତୁ ଦି ଭଉଣୀ ତାଙ୍କର ଅଲଗା ଏନ୍ଜୟ କରୁଛନ୍ତି। ସେ କି ଏନ୍ଜୟ କରୁଛନ୍ତି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି, ଏବେ ପର୍ଯ୍ୟନ୍ତ ଜାଣିପାରୁନି।
କଣ କିଣୁଛନ୍ତି ଦେଖ, ଆଗୁତୁରା ଆସିକି କିଣିଲେଣି। ଏ ଆସିଲା ବେଳେ କିଣିବ।
ଆସିଲା ବେଳେ କିଣିବ। ଏଇଟା ରଖିଦିଅ।
ଏର ମାନେ ଏମାନଙ୍କୁ ନେଇକି ଆସିଲେ ସିନା, ଏମାନେ ଆଜି ପକେଟ ଫାଙ୍କା କରିଦେବେ ନାଇଁ କି? ଏଇ ରୁହ ରୁହ, ଏଇ ଦେଖ, ପୁଣି ଆସିଗଲେ ଆମର।
ଏଇଠି ଏଇଠି ଆସ, ଏଇଠି ଆସ।
ଏଇଟା ବାଜୁଛି ନା ବାଜୁନି?
ଆଉ
ଆସୁନୁ।
ଲିପୁନ ଭାଇ, କେମିତି ଲାଗୁଛି?
ଆଚ୍ଛା ଆଚ୍ଛା।
ଆଚ୍ଛା କଥା।
ବହୁତ ବଢିଆ।
ବହୁତ ବଢିଆ ଲାଗୁଛି ନା?
ଏମିତି ମାନେ ଭାଇ ଭାଉଜଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଥାଉ।
ସବୁବେଳେ ସବୁବେଳେ, ନିହାତି ନିହାତି ରହିବ।
ବାସ୍, ready। ଏଇଟା ମତେ ଦଉଛ ମାନେ ମୁଁ ନେଇଯିବି।
ହଁ, ନିଶ୍ଚୟ ନିଶ୍ଚୟ।
ତ ଫାଇନାଲି ଦେଖିପାରୁଥିବେ।
ନେଇଯିବି, ପଇସା ଦେବିନି।
ବହୁତ ଭଲ ଭାବରେ ଆଜି ତାଙ୍କର ମାନେ କ'ଣ କହିବି, ଟିକେ କୁହ କିଛି।
ମତେ ଏଇଟା ମାନେ ଅଙ୍କଲ ମତେ ଗିଫ୍ଟ କଲେ। ବାକି ଏଇଟା ମତେ ଧରେଇଲେ।
ଧରେଇଲେ।
କହିଲେ ତମ ସହିତ ଗୋଟେ ଫଟୋ ଉଠେଇବି।
ନିହାତି।
ମୁଁ କହିଲି ହଉ ଠିକ ଅଛି, ଫଟୋ ଉଠେଇବ। କିନ୍ତୁ ଏଇଟା ମତେ ଦେଇଛ ମାନେ ମୁଁ ନେଇକି ପଳେଇବି।
ନା ନା।
ନେଇଯିବି ତ?
ହଁ।
ଫାଇନାଲ ନେଇଯିବି ତ?
ଫାଇନାଲ ନେଇଯିବ।
ନା, ଆପଣଙ୍କ ଜିନିଷ ଆପଣ ରଖନ୍ତୁ, ଦି ପଇସା ଇନକମ୍ କରିବେ। ଆମର କ'ଣ ଅଛି, ଏମିତି ଏମିତି ଭଲ ପାଇବା ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ହେଲା, ଯାହା ହଉ ମଉସାଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଆଉ ଯାହା ହଉ ମତେ ମାନେ ପ୍ରଥମରୁ ଆସିକି ସେପଟୁ ଡାକିଲେ, ପୁଅ ଆ ଦେଇକି ମତେ ଏଇଟା ଦେଲେ, ସେଇ ସେତିକି ଖୁସି, ଆଉ କିଛି ଦରକାର ନାହିଁ।
ବାସ୍।
କୋଉଠା ଆସିବି?
ହଁ।
ଆସ ଯିବା।
ସେମାନଙ୍କୁ ନେଇକି ଆସ ନା, ଆଜି ସବୁ ସବୁ ପଇସା ସାରିଦେବେ ଆଜି। ପକେଟରେ ଯେତିକି ସବୁ ସାରିଦେବେ ଆଜି ମତେ ଲାଗୁଛି।
ଏଇ ତୁ ସତ କଥା, ଠାକୁରଙ୍କ ଦର୍ଶନ କରିତେ ଆସିଛୁ ନା ଦୋକାନ?
ବାସ୍, ଏବେ କୁହ।
କଥାବାର୍ତ୍ତା ହଉଛ ନା, ସେ କଥାବାର୍ତ୍ତା ଭିତରେ ମୁଁ ଆମେ ବାଛି ଦଉଛୁ, ଆସିଲେ ନବା।
ଆଚ୍ଛା, ବାଛି ଦଉଛ, ଆସିକି ନବ। ହେଁ, ଟିପ ଦେଇକି ପଳେଇ ଯାଉନ ଚିହ୍ନ। ଏଠି ତ ଆଠ କେତେ 50 ଟଙ୍କା 60 ଦୋକାନ ଅଛି, ହେଲା। ଟିପ ଦେଇକି ରଖିଦବ, ନହେଲେ ଜାଣିପାରିବନି ଏଇ ଦୋକାନରେ ଏଇଟା ବାଛିଥିଲେ ବୋଲି ନା।
ହଁ, ନିହାତି ନିହାତି ଭାବରେ ଆଗକୁ ଚାଲ। ଫାଇନାଲି ଆମେ ବୁଲାବୁଲି ଚାଲିଛି, ଜବରଦସ୍ତ ଚାଲିଛି।
ଆଉ ଭୋକ ବି ଲାଗିବା ସହିତ ଆଉ ଆମର ପୂଜା ବି କରିବାର ଅଛି। ପୂଜା ଟିକେ କରିଦେଇକି ତାପରେ ବୁଲାବୁଲିଟା ଭଲସେ ପୁଣି ହବ।
ଭଲସେ ହବ ଯେ, ବାକି ମୋ ଗୋଡ଼ ବଥା ହେଲାଣି।
ଏଇ ଡୁଜରଟା ତମେ ଏଇଟା ବସେଇକି ମତେ ଆରପାରି କରିବ।
ଏଟା ଡୁଜର ନୁହେଁ ରେ, ଏଟା
ମୁଁ ବସିଗଲେ ଯେତେବେଳେ ଚପଲ
ଭାଇ ଭାଇ ଭିତରେ ମଜାମସ୍ତି
ଡୁଜର ନୁହେଁ,
ଉଡ଼ିଯିବ ଜାଣିଛ ନା?
ଚାଲିଛି।
ଏଟା ଡୁଜର ନୁହେଁ, ଏଟା ହଉଛି ଆମର ଯୋଉ ସୈନିକ ମାନେ ଯୋଉ ଫାଇଟିଂ କରନ୍ତିନି,
ଆଉ ମାନେ ଗୁଳି ବାହାରିବ ସିଧା।
ଫାୟାରିଂ ଗାଡି, ଫାୟାରିଂ ଗାଡି।
ଦେଖିପାରୁଥିବେ, ଆମକୁ ଦେଖିବା ପାଇଁ ସିଏ ବି ପଳେଇ ଆସିଲା।
ସେ ଲାଜ କରୁଛି।
ନାଇଁ,
ତାର ଯାଉଛୁ କାହିଁ ଭିତରେ, ତାକୁ କାହିଁକି ଟେନସନ ଦଉଛ? ସେ ତାର ଦୁଃଖ ସଂସାର ଘର ଭିତରେ ଅଛି, ଦୁଃଖ ସଂସାର ଭିତରେ ରହୁ।
ଦେଖ, କାମୁଡ଼ି ଦବ, କାମୁଡ଼ି ଦବ, ତା ସାଙ୍ଗରେ ଥିଲା।
ଓହୋ, ଜିନିଷ
ଏ ସେ ନାଚୁଛି ଦେଖ।
ଆଉ ସେ ମାନେ ତମେ ମାନେ ଯେତିକି ନାଚିନ ଆଜି ନା, ସିଏ ସେତିକି ନାଚୁଛି ପବନ।
ଝୁମକା ଟିକେ ତୁ ତ ହଲେଇ ଦେ,
ଏ ବାବା,
ଏ ଝୁମକା ଟିକେ ତୁ ତ ହଲେଇ ଦେ, ଟେଙ୍ଗ ଟେଙ୍ଗ ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ।
ମାନେ ଷ୍ଟୁଡିଓର ଆହୁରି ଏଇଟା ଗାଇଥିଲେ ଟିକେ ଆହୁରି ସାଜିଥାନ୍ତା।
ସେ କେମିତି ନାଚୁଛି କୁହ ନା। ଏ ସେ କେମିତି ନାଚୁଛି ଟିକେ କହିଦଉନା।
ଏ ଝୁମକା ଟିକେ ତୁ ତ ହଲେଇ ଦେ, ଟେଙ୍ଗ ଟେଙ୍ଗ ରୁମ ଝୁମ କରି ଟିକେ ବଜେଇ ଦେ।
ଅଧିକ କଥା କହୁଛନ୍ତି। ନନା ଆମର ଟିକେ ଚନ୍ଦନ ମାରି ଦେଉଛନ୍ତି, ଦେଖିପାରୁଥିବେ। ଆଉ ବହୁତ ଭଲ ଭାବରେ ତାଙ୍କୁ ନନା ବହୁତ ଭଲ ଭାବରେ ମାରନ୍ତୁ। ଆଉ ଜଣେ
ଆକୁ ବେଶୀ ମାରନ୍ତି, ଇଏ ପ୍ରଥମ ଥର ପାଇଁ ହେଇଛି,
ବାସ୍,
ଏପର୍ଯ୍ୟନ୍ତ କିଛି ହେଇନି।
ଏପର୍ଯ୍ୟନ୍ତ କିଛି ହେଇନି।
ରାତିରେ ଖାବେ ତ, ରାତିରେ ଖେବେ।
ବହୁତ ଭଲ ଭାବରେ ଦେଖନ୍ତୁ, ଅନୁଙ୍କର ହେଇଗଲା।
ତ ଆମେ ଆମର ଚାଲୁଛୁ, କିନ୍ତୁ ଦି ଭଉଣୀ ଏତେ ଦିନ ପରେ ଦେଖା ଦର୍ଶନ ମିଳିଛି ତାଙ୍କର, ସେଥିପାଇଁ ଗୁଜୁରୁ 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 ହେଇକି ଚାଲୁଛନ୍ତି ତାଙ୍କର।
ହଁ,
ନା, ସିଏ କହୁଛି ମତେ ବଙ୍କାରେ ଚନ୍ଦନଟା ଲଗେଇ ଦେଇଛନ୍ତି, ମୁଁ ଦେଖୁଥିଲି ସେମିତି ଥାଉ।
ମାନେ ଚନ୍ଦନଟା ପୁରା ସିଧା ଲାଗିଲାନି, ବଙ୍କେରେ ଲାଗିଲା ତ।
ତ ଦି ଭଉଣୀ ବହୁତ ସାରା ଏନ୍ଜୟ କରୁଛନ୍ତି, ଆମେ ତ ବହୁତ ଏନ୍ଜୟ କରୁଛୁ, ସେ ଦି ଭଉଣୀ ବି ବହୁତ ସାରା ଏନ୍ଜୟ କରୁଛନ୍ତି।
ବହୁତ ବଢିଆ,
ଆଉ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ନା କଣ ତ ଭାଇ?
ନିହାତି ନିହାତି। ଆ ଦେଖ, ମାନେ ହଁ, ଦୌଡ଼ ଦୌଡ଼ ଦୌଡ଼, ଅଧଘଣ୍ଟା ଯାଇଥିବ ପୁଣି।
କିଏ ଏକ୍ସାଇଟେଡ ବେ, କିଏ ଏକ୍ସାଇଟେଡ?
ଆ ପଳେଇଲେ ରେ, ହେ ଭଗବାନ, ତମକୁ ଛାଡ଼ିକି ପଳେଇଲେ।
ଶୁଣୁନ, ଯାଆନ୍ତୁ, ଡିଷ୍ଟର୍ବ କରିବେ ନାହିଁ।
ହେ ବାସ୍
ଚପଲ ଯେତେବେଳେ ରଖିବେ ମତେ ବି ଖୋଜିବେ।
ବାସ୍, ଟିକଟଟା ଆମ ପାଖରେ ନାଇଁ। ଦୌଡୁଛନ୍ତି ସେମାନେ, ପଳାଅ, ଆମେ ଏଇଠୁ ପଳେଇ ଯିବା, ଚାଲ ଛାଡ଼ିକି।
ଯାଅ ଯାଅ ଯାଅ, ଏ ତମେ ଯେତେ ଧାଉଁଛ ଥାଅ, ହେଲା, ଲାଷ୍ଟରେ ଆମ କଥାରେ ହିଁ ରହିବ। ଅନୁ ନା ଅନୁ ତ ଅନୁ,
ବାସ୍, ଆଉ ମା ତମକୁ ଆଉ ଚିହ୍ନୁ ନାହାନ୍ତି ସେମାନେ।
ଟିକେଟ ମୋ ପାଖର।
ଯାଅ, ଦୌଡ଼ ଦୌଡ଼।
ଯାଅ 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 ଯାଅ। ସେ ନାମ ନେବାଟା ଥୋଇବ, ସେ ନାମ ନେବାଟା ଥୋଇବ।
କାଇଁ କାଇଁ?
ହେଁ, ଟିକେଟଟା ମୋ ପାଖର।
ବାସ୍, ଚାବି ଗାଡ଼ିଟା ରଖିଛ ଆଉ ଯା।
ସେ କଥାଟା ହଉଛି, ଏଣ୍ଡୁକା ଯାଇ ଯାଇକା ସିଝିବ ହେଲା।
ବାସ୍, ଏକ୍ଜାକ୍ଟଲି। ତ ଫାଇନାଲି ଆମର ଲିପୁନ ଭାଇ ଝରଣା ପାଖରେ ପହଞ୍ଚିଗଲେ। ବାह, ବହୁତ ସୁନ୍ଦର ହେଇଛି ନା ଲିପୁନ ଭାଇ?
ବହୁତ ବଢିଆ ହେଇଛି ଝରଣା।
ବହୁତ ବଢିଆ ହେଇଛି ତ।
ହଁ, ମୁଁ ଯେତେ ଥର ଆସିଛି ଏମିତି ସୁଯୋଗ କେବେ ପାଇନାହିଁ ଦେଖିବା ପାଇଁ, ହେଲା।
ହଁ, ଆଚ୍ଛା, ବହୁତ ଗାଧେଇବ କି?
ଆଜି ଦେଖୁଛି ଆଉ। ନା ନା, ଗାଧେଇକି ପାଣି ଧରିଥିବ, ପାଣି ଧରିବ।
ବୁଝି କାଇଁ ପାଣି ଧରିବ? ଏ ନାଇଁ, ମେଡିସିନ ଖାଇବ, ମେଡିସିନ ଅଛି ଭାଇ।
ସେମାନଙ୍କୁ ପଚାର ଗାଧେଇବ, ସେମାନଙ୍କୁ ପଚାର ଗାଧେଇବ। ଗାଧେଇବ ନା ଅନୁ, ଗାଧେଇବ?
ନା, ସେ ଗାଧେଇନି, ପଳେଇ ଚାଲ ଉପରକୁ। ତ ମନ୍ଦିର ପୀଠକୁ ଯିବା ପୂର୍ବରୁ ଏଇଟା ଗୋଟେ ଏମିତି ଝରଣା କି ଏଠି ବହୁତ ବଢିଆ, ବହୁତ ସୁନ୍ଦର ଭାବରେ ପାଣି ଝରଣା ଝରୁଛି, ଆପଣମାନେ ଦେଖିପାରୁଥିବେ। ଇଏ ପୁରା ପାହାଡ଼ ତଳକୁ ଯାଉଛି ଝରଣା ଝରି ଝରି। ଲେବୁନ ଭାଇ, ଝରଣା ମାଧ୍ୟମରେ କଣ କହିବେ, କେତେ ସୁନ୍ଦର ଲାଗୁଛି?
ଝରଣା ପୁରା କୁଳୁକୁଳୁ କୁଳୁକୁଳୁ ହେଇକି ବହୁତ ବଢିଆ ଗୀତ ଗାଉଛି। ଆଉ ମାନେ ଏଠି ଛାଡିକି ଯାଇତେ ଇଚ୍ଛା ହଉନି, କିନ୍ତୁ କଣ କରିବା, ସମୟର ଅଭାବ, ଆଉ ସମୟ ଟିକେ ଅଭାବ ହଉଛି, ତ ସେଥିପାଇଁ ଯିବାକୁ ପଡିବ ନା କଣ?
ବାସ୍ ବାସ୍, ନିହାତି ନିହାତି ଭାବରେ।
ତ ସେଥିପାଇଁ ଆମେ ଝରଣାକୁ ଆଗେଇକି ଆମେ ଯିବା ପାହାଡ ଉପରକୁ। ଆଉ
ଠିକ ଅଛି। ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁ ଏବଂ ଆମେ ଉପରକୁ ପୁରା ଚଢି ଚାଲୁଛୁ। ପୁରା ଝରଣା ସାଇଡରେ ଦେଖନ୍ତୁ, ଝରଣା ପୁରା ଏଇଠୁ ଝରଣା ବହୁଛି, କେତେ ସୁନ୍ଦର ଭାବରେ ଝରଣା ବହୁଛି। ଆଉ ଆମେ ଏବେ ଉପରକୁ ଯିବା, ଠାକୁରଙ୍କ ପୀଠକୁ ଯିବା। ତ ଚାଲ, ପୁରା ହାଲତ ପୁରା ଖରାପ ହେଇଯାଇଛି। ତ ଆସ।
ତ ଚାଲୁଛୁ ବର୍ତ୍ତମାନ ଠାକୁରଙ୍କ ପାଖାପାଖି ଆମେ ପହଞ୍ଚି ଗଲୁଣି। ବାସ୍, ଆଉ ଅଳ୍ପ କିଛି ପାହୁଚ ଅଛି, ଆଉ ଅଳ୍ପ କିଛି ପାହୁଚ ପରେ ଆମେ ପହଞ୍ଚି ଯିବୁ ଠାକୁରଙ୍କ ପାଖରେ।
ମୁଁ ପାରିବିନି, ମତେ ନେଇକି ଚାଲ ଉପରକୁ, ମୁଁ ବହୁତ ଅସୁସ୍ଥ ହେଇଗଲିଣି।
ଓହୋ, ପୁରା ଦୁର୍ବଳରେ ପେଲି ହଉଥିବ ବୋଧେ।
ଆଉ ନହେଲେ ମୁଁ ଏଇଠି ଶୋଇଛି ଦୁର୍ବଳ ବାସ୍ ଏକ୍ଜାକ୍ଟଲି। ମତେ ଉପରକୁ ନେଇକି ଚାଲ ଟେକିକି ଦି ଜଣ ଯାକ।
ହେଇଯିବ। ହଁ ହଁ
ମୁଁ ଏଇଠି ହାଲତ ଖରାପ ହେଇଗଲା, ଶୋଇନି ଏଠି। ତମମାନେ ଉପରକୁ ଯାଅ। ହା ହା, ଉପରକୁ ଦେଖି ପାରୁଥିବେ, ଟାଣା ଟୁଣି ହେଇକି ଯାଉଛନ୍ତି।
ହଁ,
ସେମାନଙ୍କର ଏନର୍ଜି ବହୁତ ଆମଠାରୁ।
ଏ ରେଞ୍ଚି ଲାଗିବ ନା? ରେଞ୍ଚି ନା ଦୁଆଲି ଲାଗିବ ନା ସେଟା କଣ କୁହନ୍ତି ଯୋଉ କ୍ରେନ୍ ଫ୍ରେନ୍ ଲାଗେ ନା?
କଣଟା? ହଁ, ଟ୍ରେନ୍, ଏକ୍ଜାକ୍ଟଲି ଟ୍ରେନ୍ ଲାଗିବ।
ନା କ୍ରେନ୍ ତ
ସେମାନେ ତ ତାଙ୍କର ମାଡ଼ି ଚାଲିଲେ, ଆମେ ତ ଏଇଠି ପଛରେ ରହିବା, କଣଟା ହବ?
ସେୟା ପରା।
ତମେ ବି ଚାଲ, ମୁଁ ପଛପଟେ ଅଛି ସପୋର୍ଟ ପାଇଁ। ମତେ କିଏ ସପୋର୍ଟ ଦବ ଖସି ଯଦି?
ତ ଆମେ ଚାଲୁଛୁ ବର୍ତ୍ତମାନ ସିଢ଼ି ଅଭିମୁଖେ। ଦେଖିପାରୁଥିବେ ବହୁତ ସାରା ସିଢ଼ି ଆମେ ଚଢ଼ି ସାରିଲୁଣି ଅଲରେଡ଼ି। ସେମାନେ ଚାଲୁଛନ୍ତି। ପହଞ୍ଚିଲା ପରେ ଏବେ ମଣିଷକୁ ଚିହ୍ନିବେ, ନହେଲେ ସିଏ ନାମ ନେବେନି ନା।
ହଁ, ବାସ୍ ହେଇଗଲା।
କାହିଁ କହିଲ?
କାଇଁ
ଚାବିଟା ପରା ମୋ ହାତର, ଜୁତା ରଖିବେ କୋଉଠି?
ବଢିଆ, ତମେ ଚାବି ରଖିଦେଇଛ। ଆଉ ଏଟା କଣ ପଳେଇଗଲେ ଆମକୁ ଛାଡିକି?
ଆସ, ମୁଁ ଯାଉଛି ଆଗକୁ।
ଇଏ
ଗୋଟେ ତାଙ୍କର ମାନେ ଆମ ପ୍ରତି କିଛି ବି ଇଏ ନାହିଁ। ତ ଏଇଟା ଆମର ହଉଛି ଜୁତା ଷ୍ଟାଣ୍ଡ, ଆଉ ଜୁତା ଏଠି ରଖିବା।
ଚପଲ ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ।
କାଇଁ ଆମର ତ ଟିକଟ କରିକି ଦେଲେ, ଆମ ଟିକଟ ଏଠି ଇଏ କଲେନି, କେହି ତ ନାହାନ୍ତି। ଜୁତା ଯଦି ହଜିଗଲା ତ ଆମେ କେମିତି ଯିବା?
କିଏ ଜାଣେ?
ତ ଇଏ ହଉଛି ତଳର ଦୃଶ୍ୟ। ସେପଟ ସାଇଡରେ ବୁଲିକି ଯାଇତେ ପଡେ। ବାବା ଏଇ ସାଇଡରେ ବାବା ଅଛନ୍ତି, ଏଇ ସାଇଡରେ ବାବା ଅଛନ୍ତି। ଦେଖିପାରୁଥିବେ, ଏଇ ଯୋଉଠି ଆମେ କ୍ୟାମେରା ଦେଖାଉଛୁ ସେଇଠି ବାବା ଅଛନ୍ତି ତା ତଳେ। ଆଉ ଆମେ ମାନେ
ଏଠି ଫଟୋ ଉଠେଇବା ନିଷେଧ, ସେଥିପାଇଁ ଆମେ ତଳକୁ ଯାଇକି ଫଟୋ ଉଠେଇ ପାରିବୁ ନାହିଁ।
ନିହାତି
ଆଉ ଦେଖିପାରୁଥିବେ ପୁରା ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଫଟୋଗ୍ରାଫି ବ୍ୟାନ୍, ନହେଲେ ଫାଇନ୍ ପଡ଼ିଯିବ। ତ ସେଥିପାଇଁ ଆମେ ଫଟୋ ଉଠେଇ ପାରିବୁ ନାହିଁ। ଯାହା ଆପଣମାନଙ୍କୁ ଉପରୁ ଆମେ ଦେଖେଇଦେଲୁ, ଦେଖିପାରୁଥିବେ ଆପଣମାନେ।
ତ
ଏଇଠି ହିଁ ବାବା ଅଛନ୍ତି, ମାନେ ପଞ୍ଚଲିଙ୍ଗେଶ୍ୱର ନା ପାଞ୍ଚଟା ଲିଙ୍ଗ ଏଇଠି ଅଛନ୍ତି ଆମର, ନା କ'ଣ? ଏ ତ ଭାଇ, ଇଏ ତ ଭାରି ଜଟିଳ ସମସ୍ୟା।
ହଁ, କଣ ହେଲା କି?
ହାଁ, ସବୁ ଠିକଠାକ ହେଲା ଯେ ସେପଟେ ଝରଣା ବହୁଛି ଦେଖ।
କଣ ହେଲା? ହଁ ହଁ, ଝରଣା ବହୁଛି ଆଏ।
ହାଁ, ଏପଟେ ଏଣ୍ଟ୍ରି କଲା ବେଳକୁ କଥାରେ ଅଛି ଠାକୁର ମାନେ ମନ୍ଦିର ଦର୍ଶନ କଲା ବେଳେ ଘଣ୍ଟିଟା ନିହାତି ଆବଶ୍ୟକ।
ହଁ ହଁ ହଁ, ନିହାତି। ଏଇ ଘଣ୍ଟି ଉଳୁଛି, ବାସ୍
କୌଣସି ମୋ ହାତ ତ ପାଇବନି, ମୁଁ ଘଣ୍ଟି ମାରିବି
ବାସ୍। ତମ ହାତ ପାଉନି ବୋଲି ତମେ ଘଣ୍ଟି ବି ମାରିପାରିବନି।
ନା।
ଠିକ ଅଛି, ଆମେ ଅନୁ ମ୍ୟାଡାମକୁ ଡାକିଦବା, ସିଏ ଆଉ ଦେଖା ବି ଦଶ।
ଅନୁ ମ୍ୟାଡ଼ାମ କାଇଁ ଡାକ, ଏଠି ଜୁହାର ହେଇକି ପଳେଇବା।
ବାସ୍, ଘଣ୍ଟିଟା ଲିପୁନ ଭାଇଙ୍କର ହାତ ମାନେ ଘଣ୍ଟି ମାନେ ବାଜୁନି, ମାନେ ହାତ ପାଉନି ବୋଲି ସିଏ ସିଧା ହଉଛି ଜୁହାର ହେଇକି ପଳେଇଗଲେ।
ଜୟ
ତ ତାଙ୍କ ବଦଳ ମୁଁ ବଜେଇ ଦଉଛୁ। ହଁ
ସେତେବେଳେ ତ ଗଲା ବେଳକୁ ମୁଁ ଘଣ୍ଟି ବଜେଇ ପାରିଲିନି।
ହଁ
ଏଇନା ତମେ ଠିଆ ହେଇଛ ଏକାଥରେ, ମତେ ଟିକେ ଟେକି ଦିଅ, ମୁଁ ଘଣ୍ଟି ବଜେଇବି।
ହଁ, ଏଇ ଘଣ୍ଟିରେ। ହଁ, ଠିକ ଅଛି।
ହେଲା,
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏଟା ଆମ ମୁହଁ ଫୁଟେଇଦେଲା।
ଜୟ ଶ୍ରୀରାମ।
ତ ଆମର ସରିଗଲା ଏବେ ବୁଲାବୁଲି, ଯାହା ଟିକେ ବୁଲାବୁଲି ଥିଲା। ଆଉ ଯାହା ଯେତିକି ଦେଖେଇବା ଆପଣମାନେ ବି ଦେଖନ୍ତୁ, ଆସନ୍ତୁ।
ଆଶା କରେ ଆପଣମାନଙ୍କୁ ବହୁତ ବଢିଆ ଲାଗିଥିବ ଆମ ପଞ୍ଚଲିଙ୍ଗେଶ୍ୱର ବୁଲା।
ଚାଲନ୍ତୁ। ଏ କଙ୍ଗା।
ଆଉ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗରେ। ରହିଲୁ, ଜୟ ଜଗନ୍ନାଥ।